ମଣିପୁର ହିଂସା। ସଂରକ୍ଷଣ ଦାବିକୁ ନେଇ ମୁହାଁମୁହିଁ ଆଦିବାସୀ ଓ ଅଣ ଆଦିବାସୀ। ଅନ୍ୟପଟେ ହିଂସାକାଣ୍ଡର ପରିସ୍ଥିତିକୁ ଦୃଷ୍ଟିରେ ରଖି ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆଉ ଏହି ନିଷ୍ପତ୍ତିକୁ ଅନୁମୋଦନ ଦେଇଥିଲେ ମଣିପୁରର ରାଜ୍ୟପାଳ। ସେହିପରି ସ୍ଥିତି ନିୟନ୍ତ୍ରଣ ପାଇଁ ସେନା ମୁତୟନ କରାଯାଇଛି। ବିଭିନ୍ନ ସ୍ଥାନରେ ପଇଁତରା ମାରୁଛି ମଣିପୁର ପୋଲିସ। ତେବେ ହିଂସା ପ୍ରଭାବିତ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି କରାଯିବା ସହ ସମଗ୍ର ରାଜ୍ୟରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଏଥିସହ ଗୋଟିଏ ଜାଗାରେ ଏକାଧିକ ଲୋକ ଏକାଠି ହୋଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ମଙ୍ଗଳବାର ରାତିରେ ଓ ବୁଧବାର ହିଂସା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ସେନା ଓ ଆସାମ ରାଇଫଲ ଯବାନମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ହେଲେ ଗୁରୁବାର ପୁଣି ଶତାଧିକ ସ୍ଥାନରେ ହିଂସା ଆରମ୍ଭ ହୋଇଯାଇଥିଲା। ହିଂସା ପ୍ରଭାବିତ ଅଞ୍ଚଳରୁ ପ୍ରାୟ 9000ରୁ ଅଧିକ ଗ୍ରାମବାସୀଙ୍କୁ ଉଦ୍ଧାର କରାଯାଇ ସେନା ପକ୍ଷରୁ ସୁରକ୍ଷିତ ସ୍ଥାନମାନଙ୍କରେ ରଖାଯାଇଛି। ତେବେ ହିଂସାର କାରଣ କ'ଣ, ଆସନ୍ତୁ ଜାଣିବା। ଉତ୍ତର ପୂର୍ବ ମଣିପୁରର ମୋଟ ଲୋକସଂଖ୍ୟାର 53% ଅଣ ଆଦିବାସୀ ମେଇତି ସମ୍ପ୍ରଦାୟର। ସେମାନେ ନିଜକୁ ଅନୁସୂଚିତ ଜାତି ମାନ୍ୟତା ପ୍ରଦାନ କରିବା ପାଇଁ ଦୀର୍ଘ ଦିନ ହେବ ଦାବି କରିଆସୁଛନ୍ତି। ଏହି ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ଅଛି। ଏଥିରେ ମଣିପୁର ହାଇକୋର୍ଟ ରାଜ୍ୟ ସରକାରଙ୍କୁ 4 ସପ୍ତାହ ମଧ୍ୟରେ ଅନୁଧ୍ୟାନ କରି କେନ୍ଦ୍ରକୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ମେଇତି ସମ୍ପ୍ରଦାୟକୁ ଅନୁସୂଚିତ ଜାତି ବର୍ଗରେ ସାମିଲ କରିବାକୁ ରାଜ୍ୟର ଆଦିବାସୀ ସମ୍ପ୍ରଦାୟ ବିରୋଧ କରିଛନ୍ତି। ହାଇକୋର୍ଟଙ୍କ ରାୟ ଆସିବା ପରେ ଚୁରାଚାନ୍ଦପୁର ଜିଲ୍ଲାର ଆଦିବାସୀ ଛାତ୍ର ସଂଗଠନ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ଆଦିବାସୀ ଓ ମେଇତି ସମ୍ପ୍ରଦାୟ ମୁହାଁମୁହିଁ ହୋଇଥିଲେ। ଏହି ଶୋଭାଯାତ୍ରାରୁ ହିଁ ସୃଷ୍ଟି ହୋଇଥିଲା ହିଂସା। ଏହି ଖବର ପ୍ରସାରଣ ହେବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଇତି ସମ୍ପ୍ରଦାୟ ଓ ଆଦିବାସୀ ସମ୍ପ୍ରଦାୟ ପରସ୍ପରକୁ ଆକ୍ରମଣ କରିଥିଲେ, ଯାହା ଏବେ ସାରା ରାଜ୍ୟରେ ବ୍ୟାପିଗଲାଣି। ବିଭିନ୍ନ ସ୍ଥାନରେ ପରସ୍ପର ମଧ୍ୟରେ ମରଣାନ୍ତକ ଆକ୍ରମଣ ସହ ବ୍ୟାପକ ଜଳାପୋଡ଼ାର ଖବର ସାମ୍ନାକୁ ଆସୁଛି। Bureau report, mobile news 24x7।